ମେଳା। କେତେ ଭିଡ଼! ଏ ପାଣି ପାଇଲ ନା ପାଇଲନି?
ସେଇଟା ଫଟୋ ଉଠା।
ଏ ସେପଟେ ପୁଣି କିଏ ପଟେ?
ଏଇ ରାସ୍ତା, ଏଇ ଗୋଟେ ରାସ୍ତା ଅଛି। କିଛି କହିବନି, ତୋର ହାତଟା କ'ଣ ହେଇଛି? ଗୋଟେ ଦିଟା କିଛି ଆଣିଥିଲେ ହେଇଥାନ୍ତା, ଦେଇଥାନ୍ତା।
ହାତଟା ଭାଙ୍ଗିଯାଇଛି, ହାତଟା ଭାଙ୍ଗିଯାଇଛି।
ଦେଖିବା।
ଚାଲ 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 ଚାଲ। ଆମେ ବି ଚାଲି ଚାଲି ଯାଉଛୁ, ବହୁତ କଷ୍ଟରେ ଥକି ଗଲେ।
ଘାଟି ଉପରେ ଦେଇଯିବ ଖାଲି।
ଆମେ ଏବେ ଅଛୁ ବାମନ ଘାଟି।
ବାବନ ଘାଟି।
ଦେଖିପାରୁଥିବେ।
ଘାଟି ଉପରେ।
ପୁରା ଘାଟି ଉପରକୁ ଆମେ ବର୍ତ୍ତମାନ ଚଢୁଛୁ। ଚଢ଼ି ଚଢ଼ି ହାଲିଆ ହେଇଗଲୁନି, ଆଉ ଚଢ଼ି ହଉନି, ବହୁତ କଷ୍ଟ ହେଉଛି। ଦେଖିପାରୁଥିବେ କେତେ ଭିଡ଼, ଦେଖନ୍ତୁ, ବହୁତ ଭିଡ଼। ଆମେ ବର୍ତ୍ତମାନ ପୁରା ଚାଲି ଚାଲି ହାଲିଆ ହେଇଗଲୁନି, ଆଉ ଅଳ୍ପ ଟାଇମ୍ ପରେ ମନ୍ଦିର ପହଞ୍ଚିବୁ। ପାହାଡ଼ ଉପରକୁ ପୁଣି ଚଢ଼ିବାର ଅଛି, ଦେଖାଯାଉ। ସଞ୍ଜୟ, କ'ଣ କହୁଛନ୍ତି ଆପଣ? ପଥର ଦେଖାଯାଉଛି କିସଟା? ପଛରେ ଦେଖାଯାଉଛି।
ଚାଲୁନ।
ପାହାଡ଼ ଦେଖନ୍ତୁ। ଦେଖିପାରୁଥିବେ, ଜାଗା ପୁରା ବଢ଼ିଆ ଜାଗା। ବର୍ତ୍ତମାନ ମା ଦ୍ୱାରଶୁଣୀଙ୍କ ପାଖରେ ପହଞ୍ଚିଗଲୁ। ଆଁ ଦ୍ୱାରଶୁଣୀ ମନ୍ଦିର ଦେଖିପାରୁଥିବେ, ମା ଦ୍ୱାରଶୁଣୀଙ୍କ ମନ୍ଦିର। ଆସିନା ଜୁହାର କରିବା, ଏବେ ପଶି ହବନି। ଦେଖିପାରୁଥିବେ ମା ଦ୍ୱାରଶୁଣୀଙ୍କ ମନ୍ଦିର, ମା ଦ୍ୱାରଶୁଣୀ।